ପ୍ରିୟା, ତମେ ପରା ମୋ ଜୀବନ। ମୁଁ ମୋ ନିଜଠାରୁ ତମକୁ ଅଧିକ ଭଲ ପାଏ, ଆଉ ତମ ଖୁସି ପାଇଁ ମୁଁ କିଛି ବି କରିବାକୁ ପଛାଏ ନାହିଁ। ତମ ଖୁସିରେ ମୁଁ ସବୁବେଳେ ଖୁସି। ଏତେ ବଡ଼ ଦୁନିଆରେ ତମେ ହେଉଛ ମୋର ସବୁଠାରୁ ନିଜର ଆଉ ଅତି ଆପଣାର। ତମେ ହସିଲେ ମୁଁ ହସେ, ଆଉ ତମେ କାନ୍ଦିଲେ ମୁଁ କାନ୍ଦେ। ତମକୁ ମୁହୂର୍ତ୍ତଟିଏ ନ ଦେଖିଲେ ତମର ଏ ସ୍ୱାମୀଟା ପୁରା ପାଗଳ ହୋଇଯାଏ। ଗୋଟେ କଥା ସତ କହିବି ପ୍ରିୟା, ତମ ବିନା ଏତେ ବଡ଼ ରଙ୍ଗୀନ ପୃଥିବୀଟା ମୋ ପାଇଁ ପୁରା ଫିକା ଫିକା ଲାଗେ। ତମ ବିନା ଏ ସ୍ୱାମୀଟାର ଅସ୍ତିତ୍ୱ କିଛି ନାହିଁ ପ୍ରିୟା। ତମର ମନେ ଅଛି, ଯେତେବେଳେ ଆମ ଦୁହିଁଙ୍କର ବାହାଘର ହୋଇଥିଲା, ଆମେ ଦୁହେଁ ବାହାବେଦୀରେ ବସିଥିବା ବେଳେ ତମେ ମୋତେ କଣେଇ କଣେଇ ଚାହିଁ ଲାଜେଇ ଯାଉଥିଲ, ଆଉ ତୁମର ସେ ଲାଜ ଦୂର କରିବା ପାଇଁ ମୁଁ ତମର କୋମଳ ହାତକୁ ଧରି କହିଥିଲି, ପ୍ରିୟା, ତମେ ହେଉଛ ଆଜିଠାରୁ ମୋର ଜୀବନ ସାଥୀ, ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ। ହସିବା ତ ସାଙ୍ଗ ହୋଇ, କାନ୍ଦିବା ତ ସାଙ୍ଗ ହୋଇ, ଭଲରେ ମନ୍ଦର ସାଥୀ ହେଉଛ ତମେ। ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା, ମରିବା ତ ସାଙ୍ଗ ହୋଇ ମରିବା। ଆମର ଏ ବନ୍ଧନ କେବଳ ଗୋଟେ ଯୁଗ ପାଇଁ ନୁହେଁ ପ୍ରିୟା, ଏ ବନ୍ଧନ ଆମର 7 ଜନମର। ତମକୁ ମୋଠାରୁ କେହି କେବେ ଛଡ଼େଇ ପାରିବେନି ପ୍ରିୟା। ତମେ କେବଳ ମୋର, ଆଉ ତମକୁ ଯଦି କିଏ ନେବାକୁ ଆସେ ନା, ମୁଁ ତାକୁ କେବେ ବି ଛାଡ଼ିବିନି। ଏମିତିକି ସ୍ୱୟଂ ମୃତ୍ୟୁ ବି ନୁହେଁ। ତମେ ବି ମୋର ସବୁ କଥାରେ ହଁ କରିଥିଲ। ହେଲେ ଏସବୁ କ'ଣ ହେଇଗଲା ପ୍ରିୟା? ତମକୁ ନେଇ ମୁଁ ଦେଖିଥିବା ସ୍ୱପ୍ନ ମୋର ତାସ ଘର ପରି ଭାଙ୍ଗିଗଲା। କେମିତି ତମେ ଦେଇଥିବା କଥା ନ ରଖି ଅଧ ବାଟରେ ମୋତେ ଛାଡ଼ି ଚାଲିଗଲ? ଆଉ ମୁଁ ବି ଏମିତି ଏକ ହତଭାଗା ସ୍ୱାମୀଟା ଯେ ମୋରି ଆଖି ଆଗରେ ମୋ ପ୍ରିୟା ଯନ୍ତ୍ରଣାରେ ଛଟପଟ ହୋଇ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ମୁଁ କେବଳ ଦର୍ଶକ ହୋଇ ଏସବୁ ଦେଖୁଥିଲି। ମୋ ପ୍ରିୟା ପାଇଁ କିଛି ବି କରିପାରିଲିନି। ଧିକ୍ ମୋ ସ୍ୱାମୀ ପଣିଆକୁ। ମୋତେ ମୋ ନିଜ ଉପରକୁ ବହୁତ ଘୃଣା ଲାଗୁଛି, ନିଜକୁ ବହୁତ ବେସାହାରା ମନେ ହେଉଛି। ତମ ବିନା ମୋତେ କିଛି ବି ଭଲ ଲାଗୁନି ପ୍ରିୟା। ଯୁଆଡ଼େ ଚାହିଁଲେ ତମର ସେହି ସୁନ୍ଦର ମୁହଁ, ଘନ କେଶ, ଢଳ ଢଳ ଆଖି, ପଦ୍ମ ପାଖୁଡ଼ା ପରି ଚେହେରାଟା ମୋତେ ଦେଖାଯାଉଛି। ତମର ଡାକ ମୋତେ ଶୁଭାଯାଉଛି। ତମେ କାହିଁକି ମୋ ସହ ଏମିତି କଲ ପ୍ରିୟା? ତମେ ବି ଯଦି କଲ, ତାହେଲେ ମୋତେ କାହିଁ ସାଙ୍ଗରେ ନେଲନି? ଆଉ ଦିନ କେଇଟା ପରେ ଆମ ଘରକୁ ଜଣେ ନୂଆ ଅତିଥି ଆସିଥାନ୍ତା। ତମେ ମା ଆଉ ମୁଁ ବାପା ହେଇଥାନ୍ତି। ଖୁସିରେ ଆମ ଘରଟା ପୁରି ଉଠିଥାନ୍ତା। ହେଲେ ସେ ଖୁସି ଆମ ପାଇଁ କେମିତି ଦୁଃଖରେ ବଦଳିଗଲା? ଏ ନିଷ୍ଠୁର ମୃତ୍ୟୁ କେମିତି ମୋର ସୁନାର ସଂସାର ଗଢ଼ିବା ଆଗରୁ ମୋ ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଲା? ମତେ କେମିତି ଏକା କରି ମୋ ଜୀବନକୁ ମୋ ଜୀବନଠାରୁ ଛଡ଼େଇ ନେଇଗଲା? ଜାଣିଛ ପ୍ରିୟା, ତମେ ଚାଲିଗଲା ପରେ ଏ ଦେହଟା ସିନା ଖାଲି ପଡ଼ି ରହିଛି, ହେଲେ ଜୀବନଟା ତମରି ପାଖରେ ରହିଯାଇଛି। ଆମର କୁନି ଅତିଥିର ସେହି କୁଆଁ କୁଆଁ କାନ୍ଦ ମତେ ଖାଲି ଶୁଭୁଛି, ମତେ ବିଚଳିତ କରିଦେଉଛି। ତମେ କୁହ ପ୍ରିୟା, ତମେ ଚାଲିଗଲା ପରେ ମୁଁ କେମିତି ବଞ୍ଚିବି? କାହାକୁ ନେଇ ବଞ୍ଚିବି? କାହା ମୁହଁ ଚାହିଁ ମୁଁ ବଞ୍ଚିବି? କାହା ହାତ ଧରି ମୁଁ ବାଟ ଚାଲିବି? ଯୋଉ ଦୁନିଆରେ ମୋ ପ୍ରିୟା ନାହିଁ, ସେ ଦୁନିଆରେ ମୁଁ ରହି କ'ଣ କରିବି? ବିବାହ ବେଦୀରେ ମୋ ପ୍ରିୟାକୁ ଯେଉଁ କଥା ଦେଇଥିଲି, ସେ କଥାକୁ ମୁଁ ନିଶ୍ଚୟ ରଖିବି। ମୋ ପ୍ରିୟା ପାଖକୁ ଚାଲିଯିବି। ହଁ, ମୋ ପ୍ରିୟା ପାଖକୁ ମୁଁ ନିଶ୍ଚୟ ଚାଲିଯିବି, ଚାଲିଯିବି ମୁଁ। ହଁ ଦର୍ଶକ ବନ୍ଧୁ, ବୋଧେ ଏମିତି କିଛି ମନରେ ଭାବି ନିଜର ଜୀବନ ହାରିଦେଇଛି ଗୋଟେ ସ୍ୱାମୀ ଆଜ୍ଞା। ନିଜ ସ୍ତ୍ରୀ ଆଉ ପିଲାର ଏପରି ବିଚ୍ଛେଦକୁ ସହଜରେ ଗ୍ରହଣ କରିପାରିନଥିଲେ ସେ ସ୍ୱାମୀ ଜଣକ। ସବୁବେଳେ ନିଜର ଗର୍ଭବତୀ ସ୍ତ୍ରୀକୁ ଝୁରି ଝୁରି ଶେଷରେ ନିଜର ଜୀବନ ହାରିଦେଲା ସେ ସ୍ୱାମୀ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ମହାରାଷ୍ଟ୍ରର ପୁନେ ସ୍ଥିତ ଜୁଆନାର ତହସିଲରେ। ସୂଚନା ମୁତାବକ, ରମେଶ ତାଙ୍କ ସ୍ତ୍ରୀ ଆଉ ଶାଶୁଙ୍କ ସହ ଯାଉଥିବା ବେଳେ ରାସ୍ତାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଦୁର୍ଘଟଣାରେ ରମେଶଙ୍କ ସ୍ତ୍ରୀ ସମେତ ତାଙ୍କ ପେଟରେ ଥିବା ଗର୍ଭସ୍ଥ ଶିଶୁର ମୃତ୍ୟୁ ମଧ୍ୟ ହୋଇଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରି ତଦନ୍ତ ଜାରି ରଖିଛି। ସେପଟେ ସ୍ତ୍ରୀ ଏବଂ ଗର୍ଭସ୍ଥ ଶିଶୁର ଏପରି ଅକସ୍ମାତ ମୃତ୍ୟୁକୁ ସହି ନପାରି ମାନସିକ ଭାବେ ଚାପଗ୍ରସ୍ତ ହୋଇ ଶେଷରେ ସ୍ତ୍ରୀ ମରିବାର 3 ଦିନ ପରେ ଆତ୍ମହତ୍ୟା କରିଦେଇଛନ୍ତି ରମେଶ। ତେବେ ଦର୍ଶକ ବନ୍ଧୁ, ସତରେ ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଚିରନ୍ତନ। ବାସ୍ତବରେ ୟାକୁ ହିଁ କୁହାଯାଏ ପ୍ରକୃତ ପ୍ରେମ। ପ୍ରେମ ପାଇଁ ଏ ବଳିଦାନ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ବଳିଷ୍ଠ ଉଦାହରଣ ସାଜିଛି ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,